କମିଶନରେଟ୍ ପୁଲିସ ତରଫରୁ ଗୋଟେ ଅର୍ଡ଼ର ଜାରି କରାଯାଇଛି। ସେ ଅର୍ଡ଼ର ମେନଲି ଟାର୍ଗେଟ କରୁଛି ଯେତେ ବି କ୍ଲବ୍ और ବାର୍ और ଅନ୍ୟ ସଂସ୍ଥାନ ଯେଉଁଠିକି ଏ ଯେଉଁ ବାଉନ୍ସର କହିକି କିଛି ସିକ୍ୟୁରିଟି ପାଇଁ ଲୋକଙ୍କୁ ଏଙ୍ଗେଜ୍ କରାଯାଉଛି। और ଦେଖାଯାଇଛି କି ଇଏ ଯେଉଁ ଲୋକ ଅଛନ୍ତି, ଏମାନଙ୍କୁ କୌଣସି ବି ସିକ୍ୟୁରିଟି ଏଜେନ୍ସି ଯେଉଁ ରେଜିଷ୍ଟର୍ଡ଼ ଅଛନ୍ତି, ସେ ସିକ୍ୟୁରିଟି ଏଜେନ୍ସିରୁ ଏନରୋଲ୍ କରାଯାଉନି। ସେମାନେ ଡାଇରେକ୍ଟଲି ଯାଇକି କେତେ କେତେ ଜାଗାରେ ଏଙ୍ଗେଜ୍ ହେଉଛନ୍ତି। ଆଉ ଏମାନଙ୍କର କୌଣସି ବି ପାଷ୍ଟ ଯେଉଁ ରେକର୍ଡ଼ ଅଛି, ସେଇଟା ବି ଭେରିଫିକେସନ୍ ଯେଉଁ ଓନର୍ ଅଛନ୍ତି, ଯେଉଁମାନେ ଏମାନଙ୍କୁ ଏଙ୍ଗେଜ୍ କରୁଛନ୍ତି, ସେମାନେ କରାଉନାହାନ୍ତି। ତ ଏହି କାରଣରେ କେତେ ଜାଗାରେ ଏମାନେ ଏକ୍ସଟ୍ରା ଲିଗାଲ ଆକ୍ଟିଭିଟିଜ୍ ଲାଇକ୍ ଯେଉଁ କଷ୍ଟମର୍ସ ଅଛନ୍ତି ସେମାନଙ୍କ ସାଙ୍ଗରେ ମିସବିହେଭିୟର, କଷ୍ଟମର୍ସକୁ ବାଡ଼ାପିଟା ଆଉ ଡରା ଧମକା, ଏସବୁ ପ୍ରକାରର ଘଟଣା ନାଇଟ୍ କ୍ଲବ୍ और ବାର୍ରେ ସାମ୍ନାକୁ ଆସିଛି। ତ ୟାକୁ ଦୃଷ୍ଟିରେ ରଖିକି ଗୋଟେ କମିଶନରେଟ୍ ପୁଲିସ ତରଫରୁ ଅର୍ଡ଼ର ଜାରି କରାଯାଇଛି। ସେ ଅର୍ଡ଼ର କହୁଛି କି ଯେତେ ବି ବାର୍, ନାଇଟ୍ କ୍ଲବ୍ସ ଯେଉଁ ଅଛନ୍ତି, ସେମାନେ କେବଳ ରେଜିଷ୍ଟର୍ଡ ସିକ୍ୟୁରିଟି ଏଜେନ୍ସି ର ଲୋକଙ୍କୁ ହିଁ ଏଙ୍ଗେଜ୍ କରିବେ। ଯେଉଁ ବି ବାଉନ୍ସର ବି ଯଦି ଏମିତି ଯେଉଁ ଅଛନ୍ତି, ଯେଉଁ ଏଙ୍ଗେଜ୍ କରାଯାଉଛି, ସେମାନେ ବି ରେଜିଷ୍ଟର୍ଡ ସିକ୍ୟୁରିଟି ଏଜେନ୍ସିର ଲୋକ ରହିବା କଥା। ତା ଛଡ଼ା ଯେତେ ବି ଲୋକଙ୍କୁ ଏଙ୍ଗେଜ୍ କରାଯାଉଛି, ସେମାନଙ୍କର ନାମ ଲୋକାଲ ଥାନାକୁ ଦିଆଯିବ, ସେମାନଙ୍କର କ୍ୟାରେକ୍ଟର ଆଣ୍ଟିସିଡେଣ୍ଟ ଭେରିଫିକେସନ୍ କରାଯିବ। ଆଉ ଯେତେ ବି ସିକ୍ୟୁରିଟି ର ଲୋକ ଅଛନ୍ତି, ସେମାନଙ୍କୁ ବି ଗୋଟେ ନିର୍ଦ୍ଦେଶ ଦିଆଯାଇଛି କି ସେମାନେ କୌଣସି ପ୍ରକାରର ବି ଅନଲଫୁଲ୍ ଆକ୍ଟିଭିଟିରେ, ଲାଇକ୍ ମିସବିହେଭିୟର କଷ୍ଟମର ସାଙ୍ଗରେ, କଷ୍ଟମରକୁ ଫିଜିକାଲ ଆସଲ୍ଟ ୟା ଅନ୍ୟ ଧମକ ଚମକ ଦେବା, ସେ ସବୁ ପ୍ରକାରର ଆକ୍ଟିଭିଟିରେ ଇନଭଲ୍ଭ ନିଜକୁ କରିବେନି। ଆଉ ଯଦି କୌଣସି ବି ସିଚୁଏସନ୍ ଏମିତି ଅପ୍ରୀତିକର ସିଚୁଏସନ୍ ଡେଭଲପ୍ ହେଉଛି, ଇମିଡ଼ିଏଟଲି ଲୋକାଲ ଥାନାକୁ ୟା 112କୁ ଡାଏଲ୍ କରିବେ और ପୁଲିସକୁ ଇନଫର୍ମ କରିବେ। ପୁଲିସ ଆଇନ ଅନୁସାର ଯାହା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା କଥା, ସ୍ପଟକୁ ଯାଇକି ସେମାନେ ଗ୍ରହଣ କରିବେ।